ଦିନ ଟିନା ଯାହା ସବୁ କହିଥିଲା ସବୁ ଶୁଣି ସାରିଲା ପରେ ବି ତମେ ସମସ୍ତେ କହୁଛ ସିଧୁ ଆଉ ଟିନା କେବଳ କେବଳ ସାଙ୍ଗ।
ଜିତା, କ'ଣ କହିବାକୁ ଚାହୁଁଛୁ ତୁ? କ'ଣ କରିବାକୁ ପଡ଼ିବ ଆମକୁ? ମତେ ମୋ ସଂସାର କଥା ଭାବିବାକୁ ପଡ଼େ, ଜଣ ଜଣ କରି ସମସ୍ତଙ୍କ କଥା ଚିନ୍ତା କରିବାକୁ ପଡ଼େ। ଏମିତି ଜଣଙ୍କ କଥା ଭାବିଲେ ମୋ ସଂସାର ଚଳିବନି।
ମତେ ତୁ କ୍ଷମା କରିଦେ ମା। ପ୍ରଥମ ଥର ପାଇଁ ଏ ଘରେ ମୁଁ ଜୋର ପାଟିରେ କଥାବାର୍ତ୍ତା କରିଛି। ହେଲେ ମା, ଅନ୍ୟାୟ ସବୁବେଳେ ଅନ୍ୟାୟ। ସମସ୍ତଙ୍କୁ ଦେଖିବାକୁ ଯାଇ ତ ଅନ୍ୟାୟର ସାଥ କେମିତି ଦେଇପାରିବୁ?
ପିଇସୀମା, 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 ତମେ ଏମିତି ରାଗି ଯାଅନି, ମୋଟେରୁ ରାଗି ଯାଅନି ପିଇସୀମା। ଦେଖ ଦେଖ, ଜେଜେମା କେମିତି କାନ୍ଦୁଛନ୍ତି। ମୁଁ କ'ଣ ଏ ଘରକୁ ଆସିଛି ସମସ୍ତଙ୍କ ଲୁହର କାରଣ ହବା ପାଇଁ?
ଏ ମ୍ୟାଟରରେ ମୁଁ ତମ କଥାରେ ସମ୍ପୂର୍ଣ୍ଣ ଏକମତ ପିଇସୀମା। ଟିନା ଏଠି ଝିଲିକୁ ଯାହା କିଛି ବି କହିଲା, ଝିଲି ସେସବୁ ଡିଜର୍ଭ କରେନି। ସିଡ୍ ଭାଇ ସେଠି ଛିଡ଼ା ହେଇକି ସବୁ କଥା ଶୁଣୁଥିଲା, ହେଲେ ପଦେ ବି କିଛି କହିଲାନି।
କ'ଣ ଏମିତି କୁହାହେଇଛି ତମ ଗେଲି ବୋହୂକୁ ଯୋଉଥିପାଇଁ ଏତେ ଆଲୋଚନା ଚାଲିଛି? ଯାହାର ଏ ଘରେ ରହିବାର ବି ଯୋଗ୍ୟତା ନାହିଁ, ସେ କେମିତି ସିଦ୍ଧାର୍ଥ ଆଉ ଟିନାକୁ ଡିଷ୍ଟର୍ବ କରିବାକୁ ଚାଲିଗଲା? ସେମାନେ ତାଙ୍କ କାମ କରୁଥିଲେ, ଅନ୍ୟ କିଛି ନୁହଁ।
ମୁଁ ନିଜେ ସେଇଠି ଥିଲି ବାବା, ସୋ ମୁଁ ଜାଣିଛି ଝିଲିକୁ ଏକ୍ଜାକ୍ଟଲି କ'ଣ କ'ଣ କୁହାଯାଇଛି। ସେମାନେ କାମରେ ବ୍ୟସ୍ତ ଥାଇପାରନ୍ତି ବାବା, ତାମାନେ ଏଇଆ ନୁହେଁ ଯେ ସେମାନେ କାହାକୁ କିଛି ବି କହିଯିବେ।
ଶୁଣ ସୁନି, ତୁ ଅନ୍ୟମାନଙ୍କଠୁ ବହୁତ ସାନ, ତେଣୁ ସାନ ହେଇକି ରହ। ବଡ଼ମାନଙ୍କ କଥାବାର୍ତ୍ତା ଭିତରେ ତୋର କିଛି କହିବା ଦରକାର ନାହିଁ। ତତେ ମୁଁ ବହୁତ ଭଲ ପାଏ ସୁନି, ତୋ ଉପରେ ରାଗି ତତେ ଇଆଡ଼ୁ ସିଆଡ଼ୁ କିଛି କହିବା ପାଇଁ ମୋତେ ତୁ ବାଧ୍ୟ କରନା। ଟିନା ଝିଲିକୁ କ'ଣ କହିଛନ୍ତି ସେ କଥା ମୋତେ ବି କହିସାରିଛନ୍ତି, ଆଣ୍ଡ I think ସେ କିଛି ଭୁଲ କହିନାହାନ୍ତି। ତମେ ସମସ୍ତେ ମିଶି ସେ ଝିଅଟାକୁ ଏମିତି ମୁଣ୍ଡରେ ବସେଇଛ ଯେ ସେ ନିଜକୁ ଏ ଘରର ମାଲିକାଣୀ ଭାବି ସାରିଲାଣି। ତାର ଟିନାକୁ ଯେ ଡାକିବା କ'ଣ ଦରକାର ଥିଲା? ଘରେ ଅନ୍ୟମାନେ ବି ତ ଅଛନ୍ତି, ସୁଜାତା ଅଛନ୍ତି, ସୁନିତା ଅଛି, ଏଲି ଅଛି, ସମସ୍ତେ ଥିଲେ, ସେମାନେ ଯାଇପାରିଥାନ୍ତେ। ଘରର ଅତିଥିକୁ ଘରର ଲୋକମାନେ ହିଁ ଡାକନ୍ତି, ଏକଥା ତମେମାନେ କ'ଣ ଜାଣିନ? ମତେ କୁହ, ଗେଷ୍ଟକୁ ଡାକିବାକୁ ଆମେ କେବେ ଲକ୍ଷ୍ମୀକୁ ପଠେଇଛେ?
ସମରେଶ, କ'ଣ କହିବାକୁ ଚାହୁଁ ମତେ ସ୍ପଷ୍ଟ କରି କହ। ପ୍ରଥମ କଥା ହେଲା, ଲକ୍ଷ୍ମୀକୁ ଆମେ ଆମ ପରିବାରର ଜଣେ ମେମ୍ବର ବୋଲି ଭାବୁ, ଅନ୍ୟ କିଛି ନୁହେଁ। ଇନଡାଇରେକ୍ଟଲି ଝିଲିକୁ କାମବାଲି କହି ଅନ୍ୟମାନଙ୍କ ଆଗରେ ତୁ ତାକୁ ଛୋଟ କରିଦେବାକୁ ଚାହୁଁଥିଲୁ। ଏ ଘରେ ସେଟା ସମ୍ଭବ ନୁହେଁ।
ଆଉ ଦ୍ୱିତୀୟ କଥା ହେଲା, ଏ ଘରେ ଝିଲିର କ'ଣ ପୋଜିସନ୍ ସେଟା ତୋ ପାଖରୁ ନୁହେଁ, ଅସଲ ଲୋକ ପାଖରୁ ମୁଁ ଜାଣିବାକୁ ଚାହେଁ। ସିଧୁ, ସିଧୁ।
ଅଙ୍କଲ, ମୁଁ ଆଜି ହିଁ ଘରକୁ ଚାଲିଯିବି, କାହିଁକି ନା ମୁଁ ଏଠିକି ଆସିବା ଦିନରୁ ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। ସୋ I think ମୋର ଏଠି ରହିବା ଉଚିତ ନୁହେଁ।
କିଛି ଦିନ ହେଲା ବାବା ମୋତେ ସମସ୍ତଙ୍କ ସାମ୍ନାରେ ବହୁତ ଇନସଲ୍ଟ କରୁଛନ୍ତି। ମୁଁ ତାଙ୍କ ସମ୍ମାନ ରକ୍ଷା କରେ ବୋଲି ମୁଁ ଏ ଘର ଛାଡ଼ି ଚାଲି ଯାଉନି, କିନ୍ତୁ ଟିନା ଟପିକ୍ରେ ଯଦି ସେ ମୋତେ ଇନସଲ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ଏ ପରିବାରରେ ଆଉ ରହିପାରିବିନି। ଘରର ବଡ଼ ପୁଅ ହିସାବରେ ମୁଁ ତମକୁ ଗୋଟେ ଅନୁରୋଧ କରିଥିଲି ମା, ତାପରେ ବି ମୋତେ ଅପମାନିତ ହେବାକୁ ପଡ଼ୁଛି। ଦେଖିପାରୁଛ ତ ତମେ? ଟିନାକୁ ତାଙ୍କ ଘରୁ ନେଇ ଆସିଲା ବେଳେ ତାଙ୍କ ମାଆଙ୍କୁ ମୁଁ କଥା ଦେଇଥିଲି, ଟିନାର ଆମ ଘରେ କିଛି ଅସୁବିଧା ହେବନି। ତାପରେ ବି ଏ ଘରେ ଏମିତି ସବୁ ଘଟଣା ଘଟୁଛି ଯେ ଅପମାନରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ମିସେସ୍ ରାୟଙ୍କୁ ମୁଁ କ'ଣ ଜବାବ ଦେବି? ତାଙ୍କ ସାମ୍ନାରେ ମୋ କି ସମ୍ମାନ ରହିବ? ସେ ଝିଅଟା ଆମ ସମସ୍ତଙ୍କ ମୁହଁରେ କାଳି ବୋଳି ରାସ୍ତାରେ ବୁଲି ବୁଲି ମିଠା ବିକ୍ରି କଲା, ହେଲେ ସେ ଅପମାନ ତମକୁ କାହାକୁ କଷ୍ଟ ଦେଲାନି। କିନ୍ତୁ ଟିନା ଝିଲିକୁ କ'ଣ ଟିକେ କହିଛନ୍ତି କି ନାହିଁ, ତମେ ସମସ୍ତେ ମିଶିକି ଟିନାକୁ ଅପମାନ ଦେବା ଆରମ୍ଭ କରିଦେଲ। ଏ କଥାଟା ତମମାନଙ୍କୁ ବହୁତ କଷ୍ଟ ଦେଲା। ବାহ, ଚମତ୍କାର! କିଏ ସେ? ସେ ଝିଅଟା ଏ ଘରର କ'ଣ? ତମ ନାତି ତ ତାକୁ ସ୍ତ୍ରୀ ବୋଲି ବି ସ୍ୱୀକାର କରେନି। ତାହେଲେ ମୋତେ କହିପାରିବ କି ସିଏ କୋଉ ଅଧିକାରରେ ଏ ଘରେ ଅଛି?
ତୋର ଏ ପ୍ରଶ୍ନର ଉତ୍ତର ମୋ ନାତି ଦବ। ସିଧୁ, ସିଧୁ।
ଜେଜେ, ଏସବୁ କଥାରୁ ମୋତେ ଟିକେ ମୁକ୍ତି ଦେବ କି? ସବୁବେଳେ ଗୋଟେ କଥାକୁ ନେଇ ଅଶାନ୍ତି, ଝଗଡ଼ା, ଏସବୁ ମୋତେ ଭଲ ଲାଗୁନି ଜେଜେ। ତମେ କ'ଣ ଚାହୁଁଛ ମୋତେ ଟିକେ କହିବ କି? ତମେ ଚାହୁଁଛ ଏ ଘର ଛାଡ଼ି ମୁଁ ବାହାରେ କୋଉଠି ରୁହେ, ଏହା ଚାହୁଁଛ ତମେ? ଯଦି ସେୟା ଚାହୁଁଛ ତାହେଲେ ମୋତେ ଡାଇରେକ୍ଟଲି କୁହ, କାହିଁକିନା ମୁଁ ଆଉ ପାରୁନି, ଅଣନିଶ୍ୱାସୀ ଲାଗୁଛି ମୋତେ, ସଫୋକେଟେଡ୍ ଫିଲ୍ ହେଉଛି।
ଏସବୁ କହି ତୁ ତୋ ଦାୟିତ୍ୱକୁ ଆଡ଼େଇ ଦେଇପାରିବୁନି। ମୁଁ ବୁଝିପାରୁଛି ତୁ ଅନେକ ମାନସିକ ଚାପରେ ଅଛୁ, କିନ୍ତୁ ପରିସ୍ଥିତିଟା ଆଦୌ ସ୍ୱାଭାବିକ ନୁହେଁ। ତୋ ବାବା କଥାରେ କଥାରେ ତୋ ସ୍ତ୍ରୀକୁ ଘରୁ ବାହାରି ଯିବା ପାଇଁ ଧମକ ଦେଉଛି। ମୁଁ ତୋ ପାଖରୁ ଜାଣିବାକୁ ଚାହୁଁଛି, କହ ଝିଲି କ'ଣ କରିବ? କହ, ଝିଲି ଏ ଘରେ ରହିବ ନା ଘର ଛାଡ଼ି ଚାଲିଯିବ? ତୋ ବାବା ପ୍ରତି ମୁହୂର୍ତ୍ତରେ ପ୍ରଶ୍ନ କରୁଛି, ଝିଲି କୋଉ ଅଧିକାରରେ ଏ ଘରେ ଅଛି?
ଜେଜେ, ଏସବୁ କଥାର କିଛି ମାନେ ଅଛି? ତମେ ତ ବୁଲିବାଲି ଆସି ସବୁ ଘଟଣା ପାଇଁ ମୋତେ ହିଁ ଦାୟୀ କରୁଛ।
ଦାୟୀ? ସିଧୁ, ତୋ ସ୍ତ୍ରୀ ଏଠି ଅପମାନିତ ହେଉଛି ଆଉ ତୁ ଚୁପ୍ ହେଇ ବସି ରହିବୁ? ବାହା ବେଳେ ବାହା ଭିତରେ ଅଗ୍ନିକୁ ସାକ୍ଷୀ ରଖି ତୁ ପ୍ରତିଜ୍ଞା କରିଥିଲୁ ସାରା ଜୀବନ ତୁ ତାକୁ ରକ୍ଷା କରିବୁ। ତୋ ପାଖରେ ହୁଏତ ଏ ପ୍ରତିଜ୍ଞାର ମୂଲ୍ୟ କିଛି ନଥାଇପାରେ, କିନ୍ତୁ ଆମ ପାଖରେ ତାର ମୂଲ୍ୟ ବହୁତ ବେଶୀ, ଝିଲି ପାଇଁ ବି ବହୁତ ବେଶୀ। ବାହାଘର ଗୋଟେ ଖେଳ ଘର ନୁହେଁ ସିଧୁ, ଜନ୍ମ ଜନ୍ମର ବନ୍ଧନ। ବାହାଘର ଜୀବନର ଗୋଟେ ସତ୍ୟ, ଯାହା ପାଳନ କରିବା ହିଁ ପୁଣ୍ୟ।
ତୁ ବି ତ କେବେ ବାହାଘରକୁ ମିଛ ବୋଲି କହିନୁ, ନାଟକ ବୋଲି କହିନୁ।
ଆଇନ କିନ୍ତୁ ଏ ବାହାଘରକୁ ସ୍ୱୀକାର କରେ। ଠିକ୍ କହିଲି ନା ଅଜୟ? ସରି, କହୁ କହୁ କହିଦେଲି, ବଟ୍
thank you Vicky, ଠିକ୍ ସମୟରେ ତୁ ଠିକ୍ କଥା କହିଛୁ, ସେଇଥିପାଇଁ thank you, ଧନ୍ୟବାଦ। ସିଧୁ, ଆମେ ସମସ୍ତେ ତୋ ମୁହଁରୁ ଉତ୍ତର ଶୁଣିବା ପାଇଁ ଅପେକ୍ଷା କରିଛୁ। ଖାଲି ତୁ ନୁହେଁ, ମୁଁ ବି ଅନେକ ମାନସିକ ଚାପରେ ଅଛି। ଏଇଟା ବୋଧେ ତୁ ବୁଝିପାରୁନୁ। ସିଧୁ, ଗୋଟେ କଥା ମନେ ରଖ, ଘରର ଲକ୍ଷ୍ମୀକୁ ଅପମାନ କଲେ ସଂସାର ଅମଙ୍ଗଳ ହୁଏ। ହେଲେ ଏ ଘରେ ମୋରି ଆଗରେ ମୋ ଘରର ଲକ୍ଷ୍ମୀ ପ୍ରତିଦିନ ଅପମାନିତ ହେଉଛି। ମୁଁ କିଛି କରିପାରୁନି, ମୁଁ କିଛି କରି
ଜେଜେ ବାବୁ, ଜେଜେ ବାବୁ, ଜେଜେ ବାବୁ, କଣ ହେଲା?
ବାବା, ହାପି ଭାଇ, ଆସ ଆସ, ହାପି ଭାଇ, ବସେ ଦେ, ବସେ ଦେ।
କଣ ହେଲା?
ଜେଜେ ବାବୁ, ଜେଜେ ବାବୁ, ତମେ କଣ ପାଇଁ ଏତେ ରାଗୁଛ? ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
କଣ ହେଲା ତମର?
ଆରେ ଝିଲି, ଶୀଘ୍ର ପାଣି ଆଣ, ଆରେ ପାଣି ଆଣ।
ନିଅ, ନିଅ, ଟିକେ ପିଇଦିଅ।
ଜେଜେ ବାବୁ, ତମେ କାହା ପାଇଁ ସମସ୍ତଙ୍କ ସାଙ୍ଗରେ ଲଢ଼େଇ କରୁଛ କୁହ ମତେ? ଏ ଝିଲ୍ଲି ପାଇଁ। ଏ ଝିଲିକୁ ଅପମାନ ଦବା ଏତେ ସହଜ ନୁହଁ ଜେଜେ ବାବୁ। ମୋ ବାବା କଣ କୁହନ୍ତି ଜାଣିଛ? ଅପମାନକୁ ଦେହକୁ ନେଲେ ସେଟା ଅପମାନ ବୋଲି ଲାଗେ, ନହେଲେ ସେ ଅପମାନ ଅପମାନ ହୁଏନି। ଆଉ ଏ ଝିଲି ନିଜ ଲୋକଙ୍କ କଥାକୁ ହିଁ ଦେହକୁ ନିଏ, ବାହାର ଲୋକଙ୍କ କଥାକୁ ତ ଏ ଝିଲି ଧରେ ହିଁ ନାହିଁ। ଟିନା ମ୍ୟାଡମ ତ ମୋର ନିଜର କେହି ନୁହଁ ନା। ତାହେଲେ ତାଙ୍କ ଅପମାନରେ ମୋର ଯାଏ ଆସେ କେତେ? ଆଉ ଅନ୍ୟ ଯୋଉମାନେ ଅଛନ୍ତି, ସେମାନେ ଯୋଉଦିନ ଏ ଝିଲିକୁ ନିଜର ବୋଲି ଭାବେ କଥା କହିବାର ଅଛି। ତମକୁ ସହଜରେ ଖାଦ୍ୟ ମିଳିଯାଏ ନା, ସେଇଥିପାଇଁ ତମେ ଖାଦ୍ୟକୁ ଅବହେଳା କର। ଆରେ ଆଜି ବି ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଦିନ ଦିନ ଧରି ଖାଇବାକୁ ନ ପାଇ ଉପାସରେ ରୁହନ୍ତି। ଆରେ ଖାଦ୍ୟ ତ ଆମ ପାଇଁ ଲକ୍ଷ୍ମୀ, ତେଣୁ ମିଳୁଥିବା ଖାଦ୍ୟକୁ ଗୋଡ଼ରେ ଆଡ଼େଇ ଦିଅନ୍ତିନି। ଟିକେ କିଛି ଖାଇଦିଅ, ନହେଲେ ଆମ ଘରର ଅମଙ୍ଗଳ ହବ। ଜେଜେମା, ମୁଁ ଠିକ କହିଲି ନା?
ଝିଲି ନିଜ ଲୋକଙ୍କ କଥାକୁ ହିଁ ଦେହକୁ ନିଏ, ବାହାର ଲୋକଙ୍କ କଥାକୁ ତ ଏ ଝିଲି ଧରେ ହିଁ ନାହିଁ। ଟିନା ମ୍ୟାଡମ ତ ମୋର ନିଜର କେହି ନୁହଁ ନା, ତାହେଲେ ତାଙ୍କ ଅପମାନରେ ମୋର ଯାଏ ଆସେ କେତେ? ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଯେଉଁଦିନ ଏ ଝିଲିକୁ ନିଜର ବୋଲି ଭାବିବେ ନା, ସେଦିନ ହୁଏତ ଏ ଝିଲିକୁ ଅପମାନ ଲାଗିବ। ଏ ଝିଲିକୁ ଅପମାନ ଦେବା ଏତେ ସହଜ ନୁହଁ ଜେଜେବାବୁ। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଯେଉଁଦିନ ଏ ଝିଲିକୁ ନିଜର ବୋଲି ଭାବିବେ ନା, ସେଦିନ ହୁଏତ ଏ ଝିଲିକୁ ଅପମାନ ଲାଗିବ। ସିଦ୍ଧାର୍ଥ, ମୁଁ ଘରକୁ ଫେରିଯିବି, ଏଠି ରହିବା ମୋ ପାଇଁ ଆଉ ପସିବଲ୍ ନୁହେଁ। ସେ ଝିଲି ପରିକା ଗୋଟେ ମାମୁଲି ଝିଅ ଯାହା ପାଇଲା ମୋତେ ଶୁଣେଇ ଦେଇ ଚାଲିଲା, ଆଉ ତମେ କ'ଣ କଲ? ହଁ, ତମର ନୋ ରିଆକ୍ସନ୍। ତମେ ସେଠି ଚୁପଚାପ ଠିଆ ହେଇକି ଶୁଣି ରହିଲ, କିଛି ବି କହିଲନି। ନାଇଁ ସିଦ୍ଧାର୍ଥ, ସରି, ମୁଁ ଆଉ ଏଠି ରହିପାରିବିନି, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଯାଉଛି।
ଟିନା, ରାତି ସମୟରେ ପ୍ରୋବ୍ଲେମ୍ କ୍ରିଏଟ୍ କରନି ପ୍ଲିଜ୍। ତଳେ ଜେଜେ ଅଛନ୍ତି, ଜେଜେମା ଅଛନ୍ତି, କ'ଣ ଭାବିବେ ସେମାନେ?
ତାହେଲେ ତମେ ସେଠି ମୋର ଅପମାନ ହବାକୁ କାହିଁକି ଦେଲ କୁହ ମତେ?
ଟିନା ପ୍ଲିଜ୍, ଏଇ ବିଷୟରେ ଆମେ ପରେ ବି କଥା ହେଇପାରିବା। ଦେଖ ଟିନା, ମୋତେ ଏସବୁ ଜମା ବି ଭଲ ଲାଗୁନି। ମୋ ମେଣ୍ଟାଲ ପ୍ରେସର ବିଷୟରେ କେହି ବି ଚିନ୍ତା କରୁନାହାନ୍ତି, ନୋ ୱାନ୍। ସେଦିନ ଯାହା ସିଚୁଏସନ୍ ଥିଲା, ମୁଁ ଅନ୍ୟ କୌଣସି କଥା ଚିନ୍ତା କରିପାରୁନଥିଲି, ସୁଯୋଗ ହିଁ ମିଳିଲାନି ମୋତେ। ମୁଁ ବାରମ୍ବାର କହିସାରିଛି, ଆଜି ବି ରିପିଟ୍ କରୁଛି, ଝିଲିଙ୍କ ଜୀବନ ନଷ୍ଟ ହେଇଗଲା ବୋଲି ଜେଜେ ନିଜକୁ ଦୋଷୀ ବୋଲି ଭାବିଲେ, ଆଉ ଏ କଥା ସମସ୍ତେ ଜାଣିଛନ୍ତି। ତାପରେ ବି ମୋତେ କ'ଣ ପାଇଁ ଦୋଷ ଦେଉଛନ୍ତି? ମୁଁ ଏ ମ୍ୟାରେଜ୍ ବାହାଘରରେ ବିଶ୍ୱାସ କରେନି, ଏ କଥା ତମେ ଭଲ ଭାବରେ ଜାଣିଛ। ତାପରେ ବି ମ୍ୟାରେଜ୍ ଟପିକ୍ ମୋ ସାମ୍ନାରେ କ'ଣ ପାଇଁ ଅଣାଯାଉଛି? ଇନଫ୍ୟାକ୍ଟ ଟିନା, ତମେ ବି ଠିକ୍ ସେୟା ହିଁ କରୁଛ।
ଆକ୍ଚୁଆଲି ସିଦ୍ଧାର୍ଥ, ତମେ ମୋଠୁ ଦୂରେଇ ଯାଉଥିଲ, ସୋ ମୁଁ ଭାବିଲି କି।
କ'ଣ ଭାବିଲ ତମେ? କହୁନ, କ'ଣ ଭାବିଲ? ମୁଁ ଜାଣିଛି ତମେ କ'ଣ ଭାବିଛ। ତମେ ଭାବିଲ ଏ ମ୍ୟାରେଜ୍ ବାହାଘରରେ ମୁଁ ବିଶ୍ୱାସ କରିବା ଆରମ୍ଭ କରିସାରିଲିଣି, ଆଉ ସେ ଝିଲିକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିବା ଆରମ୍ଭ କରିସାରିଲିଣି, ଏଇଆ ତ? Tina, for God sake, no, ସେଇଟା ମୋ ଜୀବନରେ କେବେ ବି ହବନି।
ସିଦ୍ଧାର୍ଥ, ତମେ ଏତେ ଜୋରେ ରାଗୁଛ କାହିଁକି?
ରାଗିବିନି? ତମେ ବେକାରଟାରୁ ୟାଡ଼ୁ ସାଡ଼ୁ ଭାବିକି ଇନସିକ୍योर ହେଇକି ସେ ଝିଅଟାକୁ ଗାଳି କଲ। ଟିନା, ତମେ କ'ଣ ପାଇଁ ଏତେ ଇନସିକ୍योर ହଉଛ? ମୁଁ ତମକୁ ବାରମ୍ବାର କହିଛି, ସେ ଝିଅଟାକୁ ମୋ ଲାଇଫରେ ସ୍ତ୍ରୀ ହିସାବରେ ମୁଁ କେବେ ବି ଗ୍ରହଣ କରିବିନି। ଜେଜେ ଆଉ ଘର ଲୋକମାନେ ତାକୁ ଏ ଘରର ବୋହୂ ବୋଲି ଆକ୍ସେପ୍ଟ କରୁଛନ୍ତି, ବାସ୍, that's ଇଟ୍।
ସିଦ୍ଧାର୍ଥକୁ ଆଉ କିଛି କହିବାଟା ଉଚିତ ନୁହେଁ, ନହେଲେ ହୁଏତ ପରିସ୍ଥିତି କିଛି ଅଲଗା ହେଇପାରେ। Siddharth, cool down, cool down. ମୁଁ ଏବେ ଯାଉଛି କଫି କରିକି ଆଣିବି, ଆଉ ଆମେ ଏଠି ରାତି ସାରା ବସିକି ପ୍ରୋଜେକ୍ଟର ସବୁ କାମ ସାରିଦେବା, ଓକେ?
ଟିନା, ଷ୍ଟଡି ରୁମ୍କୁ ଚାଲ।
କାହିଁକି? ଏଠି ତ ଆମକୁ କେହି ବି ଡିଷ୍ଟର୍ବ କରିବେନି। ମୋତେ ଲାଗୁଛି ଏଠି କାମ କଲେ ବେଟର୍ ହେବ, କାହିଁକି ନା ଏତେ ସବୁ ଜିନିଷ ଆମକୁ ତଳକୁ ନେଇକି ଯିବାକୁ ପଡ଼ିବ।
ଟିନା, ଗୋଟେ ରୁମ୍ରେ ଏକାଠି ପୁରା ରାତି କାମ କରିବାଟା ମୋ ପାଇଁ ପସିବଲ୍ ନୁହଁ। ଦେଖ ଟିନା, ତମକୁ ମୁଁ ଯେଉଁ କଥା କ୍ଲିୟରଲି କହିପାରୁନଥିଲି ସେଇଟା ଏବେ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି।
ଟିନା, ତମେ ଅପସେଟ୍ ହେଇଯିବନି। ଟିନା, ତମେ ମୋତେ ଖାଲି ତମର ବେଷ୍ଟ ଫ୍ରେଣ୍ଡ ବୋଲି କନସିଡର କରୁନ, ଆଣ୍ଡ ଇନଫ୍ୟାକ୍ଟ ସେଇଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି। ଟିନା, ପ୍ଲିଜ୍ ମୋତେ ଭୁଲ ବୁଝନି। ମୁଁ ଆଜି ବି ତମକୁ ମୋର କ୍ଲୋଜେଷ୍ଟ ଫ୍ରେଣ୍ଡ ବୋଲି ଭାବେ, ମୋ ବେଷ୍ଟ ଫ୍ରେଣ୍ଡ। ଚାଲ, ଷ୍ଟଡି ରୁମ୍କୁ ଚାଲ। ଟିନା, କ'ଣ ହେଲା? ଆସ। ମୁଁ ଜାଣିପାରେ କି ତମେ ଏମିତି ବାହାରେ କ'ଣ ପାଇଁ ଠିଆ ହେଇଛ?
ଟିନା ମ୍ୟାଡ଼ାମଙ୍କ ଖାଇବା।
ସେ ଖାଇବେନି। ସମସ୍ତଙ୍କ ପାଖରୁ ବହୁତ କିଛି ଶୁଣି ସାରିଲେଣି ସେ, ତମ ପାଖରୁ ବି। ସେଇଥିପାଇଁ ତାଙ୍କ ପେଟ ପୁରି ସାରିଛି, ତାଙ୍କୁ ଆଉ ଭୋକ ନାହିଁ। ଟିନା, ଚାଲ।
ଝିଲି, ଏତେ କଥା ଶୁଣିବା ପରେ ବି ତୁ ତାଙ୍କ ପାଇଁ କ'ଣ ପାଇଁ ଖାଇବା ନେଇକି ଆସୁଥିଲୁ?
ଘରର ଅତିଥି ନ ଖାଇକି ରହିଲେ ଘର ଲୋକଙ୍କର ଅମଙ୍ଗଳ ହବନି ସୁନିଧି। ଜେଜେବାବୁ ଆଉ ଜେଜେମା ଆଗ କାଳର ମଣିଷ, ସେମାନେ ଜାଣିଲେ ତାଙ୍କୁ ବହୁତ କଷ୍ଟ ହବ, ସେଇଥିପାଇଁ ଖାଇବାକୁ ନେଇ ଆସିଥିଲି।